ଯିବା କନ୍ଧମାଳ ଯିବା। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି ଆମ ସହିତ ରହିଛନ୍ତି। କନ୍ଧମାଳ ଜିଲ୍ଲାରେ ଶୀତ ବଢିଛି। ଗତ କିଛି ଦିନ ଧରି ଶୀତର ପ୍ରଭାବ ଟିକେ କମ୍ ରହିଥିଲା। ଆଜି ଯେହେତୁ ଶୀତର ପ୍ରକୋପ ବଢିଛି, ସାରା ରାଜ୍ୟରେ ଶୀତ ଦେଖିବାକୁ ମିଳିଛି ଏବଂ ଆଜି କନ୍ଧମାଳରେ ବିଶେଷ କରି ଟିକେ ଶୀତ ବେଶୀ ପରିଲକ୍ଷିତ ହେଉଛି। ବିଶେଷ କରି ସହର ଅପେକ୍ଷା ଗାଁରେ ଶୀତର ପ୍ରକୋପ ଟିକେ ଅଧିକ ରହିଛି ଏବଂ ଶୀତର ମଜା ମଧ୍ୟ ନେଉଛନ୍ତି କନ୍ଧମାଳବାସୀ। ଏବଂ ତା ସହିତ ଆମେ ଦେଖୁଛେ ଯେ ଯେହେତୁ ପର୍ଯ୍ୟଟନ ଋତୁ ରହିଛି, ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି, ପର୍ଯ୍ୟଟକଙ୍କ ଆଗମନ ବଢିଛି। ବାଳକୃଷ୍ଣ, କେମିତି ରହିଛି ଆଜି ଶୀତୁଆ ସକାଳର ଦୃଶ୍ୟ କନ୍ଧମାଳରେ?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ସବୁଆଡେ ଦେଖିବାକୁ ମିଳୁଛି ଶୀତ, ମାନେ ଦେଖାଯାଉଛି, ପ୍ରଭାବ ଦେଖିବାକୁ ମିଳୁଛି। ବର୍ତ୍ତମାନ ଯଦି କହିବା, କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ, କୋଟଗଡ଼, ରାଇକିଆ, ଜି ଉଦୟଗିରି ଆଦି ଅଞ୍ଚଳରେ ଶୀତର ପ୍ରଭାବ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଶୀତର ପ୍ରଭାବରେ କନ୍ଧମାଳ ଜିଲ୍ଲାରେ ଏବଂ ଜିଲ୍ଲାବାସୀ ଏବଂ କନ୍ଧମାଳ ଜିଲ୍ଲା ବାହାରୁ ମଧ୍ୟ ଲୋକମାନେ ଶୀତର ମଜା ନେଉଛନ୍ତି। ତ କହିପାରିବା, ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ଯୋଉ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି, ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ମଧ୍ୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ଲୋକମାନେ ସେ ଶୀତର ମଜା ମଧ୍ୟ ନେଉଛନ୍ତି ଏବଂ ପର୍ଯ୍ୟଟକମାନେ ମଧ୍ୟ ଶୀତର ମଜା ନେଉଛନ୍ତି। ତ କହିବା, ବର୍ତ୍ତମାନ କନ୍ଧମାଳ ଜିଲ୍ଲା ଚଳଚଞ୍ଚଳ ହୋଇଉଠିଛି ଏବଂ କନ୍ଧମାଳ ଜିଲ୍ଲା ସାରା ବର୍ତ୍ତମାନ ଶୀତର ମଜା ନେଉଛନ୍ତି। କନ୍ଧମାଳ ଜିଲ୍ଲାର ହିଲ୍ ଭ୍ୟୁ ପାର୍କ ହଉ, ଦାରିଙ୍ଗବାଡ଼ି ହଉ କିମ୍ବା କନ୍ଧମାଳ ଜିଲ୍ଲାର ବେଲଘରର କାଠମଙ୍ଗଳା ହେଉ, ପୁତୁଡ଼ି ଜଳପ୍ରପାତ ହେଉ, ଏଥିରେ ସବୁଥିରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଦେଖିବା, କନ୍ଧମାଳ ଜିଲ୍ଲାର ଯୋଉ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଆଡେ ଲୋକମାନଙ୍କର ଶୀତର ପ୍ରଭାବ ଦେଖିବାକୁ ମିଳୁଛି। ତ ଦେଖିବାକୁ ମିଳୁଛି କିଭଳି ଭାବରେ ପର୍ଯ୍ୟଟକମାନେ ଶୀତର ମଜା ନେଉଛନ୍ତି, ତାହାର ସିଧାସଳଖ ଚିତ୍ର ମଧ୍ୟ କନ୍ଧମାଳ ଜିଲ୍ଲାବାସୀ ଉପଭୋଗ କରୁଛନ୍ତି ଏବଂ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ମଧ୍ୟ ଶୀତର ମଜା ନେଉଥିବା ଲୋକମାନେ ଦେଖିବାକୁ ମିଳୁଛି। ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି। ବିଶେଷ କରି ଯଦି କହିବା, କନ୍ଧମାଳ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକମାନେ ଆସୁଥିବାର ଦେଖିବାକୁ ମିଳୁଛି। ବର୍ତ୍ତମାନ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଆଡେ ଲୋକମାନେ ଶୀତର ମଜା ନେଉଛନ୍ତି ଏବଂ ଗ୍ରାମାଞ୍ଚଳ ଲୋକମାନେ କାଠଗଣ୍ଡି ଲଗେଇ ଶୀତ ଦାଉରୁ ରକ୍ଷା ପାଉଛନ୍ତି। ଅନ୍ୟପଟେ ସହରାଞ୍ଚଳ ଲୋକମାନେ ଶୀତ ବସ୍ତ୍ର ପରିଧାନ କରି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବର୍ତ୍ତମାନ ଦେଖିବା, କୁହୁଡ଼ି ଯଦି କହିବା, କନ୍ଧମାଳ ଜିଲ୍ଲା ସାରା ବର୍ତ୍ତମାନ ଗତ 2 ଦିନ ହେଲା ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ବିଶେଷ କରି ଦାରିଙ୍ଗବାଡ଼ି, ରାଇକିଆ ଆଦି ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି, ଯାହାଫଳରେ ଦୋକାନ ବଜାର ଖୋଲିବାରେ ମଧ୍ୟ ଲୋକମାନଙ୍କର ଅସୁବିଧା ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଦେଖିବା, କନ୍ଧମାଳ ଜିଲ୍ଲାର ଯୋଉ ଶୀତୁଆ ସକାଳ ରହିଛି, ଶୀତୁଆ ସକାଳର ମଜା ବେଶ ନିଆରା ରହିଛି। ଜିମ୍ ସେଣ୍ଟର ଠାରୁ ଆରମ୍ଭ କରି ଖେଳ ପଡ଼ିଆ ପର୍ଯ୍ୟନ୍ତ ସବୁଆଡେ ଶୀତର ମଜା ନେଉଛନ୍ତି ସ୍ଥାନୀୟ ଲୋକ। ପିଲାଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ପ୍ରସ୍ତୁତ ରଖିଛନ୍ତି, ଯାହାକି କୁହାଯାଇପାରିବ ବର୍ଷର ଯୋଉ 4 ମାସ ରହିଛି, 4 ମାସରେ ନିଜକୁ ଫିଟ୍ ରଖିବା ପାଇଁ କନ୍ଧମାଳ ଜିଲ୍ଲାବାସୀ ଚାହିଁ ରହିଛନ୍ତି ଏବଂ ଏଇ ଯୋଉ 4 ମାସ ରହିଛି, ଏଇ 4 ମାସରେ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବର୍ତ୍ତମାନ ଶୀତର ମଜା ନେଉଛନ୍ତି କନ୍ଧମାଳବାସୀ ଏବଂ ଶୀତର ଯୋଉ ହିଲଭ୍ୟୁ ପାର୍କ ଠାରୁ ଆରମ୍ଭ କରି ଯୋଉ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି, ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ମଧ୍ୟ ଲୋକମାନେ ଭୋଜି ଭାତ ଆସର କରି ଶୀତ ଦିନର ମଜା ନେଉଛନ୍ତି। ଗାୟତ୍ରୀ।
ବିଲକୁଲ, କନ୍ଧମାଳବାସୀ ଶୀତର ଭରପୁର ମଜା ନେଉଛନ୍ତି, ତା ସହିତ ପର୍ଯ୍ୟଟକମାନଙ୍କର ଆଗମନ ମଧ୍ୟ ବଢିଛି। ବହୁତ ବହୁତ।